ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇ କିଛି ଦିନ ହେଲା ମୁଁ ମହାନ ଆମ ମାତୃଭାଷା ଚ୍ୟାନେଲର କିଛି ଭିଡ଼ିଓରେ ଦେଖୁଛି, କିଛି ଜଣ ଦର୍ଶକ କମେଣ୍ଟରେ ଲେଖୁଛନ୍ତି ଓଡ଼ିଆ ଏଣ୍ଟ୍ରାନ୍ସ ପାଇଁ କେଉଁ ବହି ପଢ଼ିଲେ ଭଲ ହେବ ବା ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ପାଇଁ କେଉଁ ବହି ଭଲ, ଏହିଭଳି ମତାମତ ସବୁ ଆସୁଛି। ତ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଭିଡ଼ିଓରେ ଦେବା ପାଇଁ ମୁଁ ଚେଷ୍ଟା କରିବି। ପ୍ରଥମରୁ ମୁଁ ଜଣାଇ ଦେଉଛି ଯେ ଏଇଟା କୌଣସି ପ୍ରାୟୋଜିତ ଭିଡ଼ିଓ ନୁହେଁ ବା କୌଣସି ଲେଖକ, ସଂକଳକ ବା ପ୍ରକାଶକ ବା କୌଣସି ବହି ଦୋକାନୀ କୌଣସି ପ୍ରକାର ପ୍ରୋତ୍ସାହନ ଦେଇନାହାନ୍ତି ବା କାହାର ପ୍ରଚାର ପ୍ରସାର ବା ବିଜ୍ଞାପନ ଉଦ୍ଦେଶ୍ୟରେ ଏହି ଭିଡ଼ିଓ କରାଯାଉନି। କେବଳ ମୋର ଚିନ୍ତାଧାରା ଏବଂ ଅନୁଭୂତିରୁ ମୁଁ ନିଜର ମତାମତ ହିଁ ଏହି ଭିଡ଼ିଓରେ ଦେବି। କୌଣସି ବି ପୁସ୍ତକ ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି ଯେ ମହାନାମ ମାତୃଭାଷା ଏବଂ ମହାନାମ ସାହିତ୍ୟ ନାମକ ଆମ ଦୁଇଟି ଚ୍ୟାନେଲ ଅଛି ଏବଂ ଉଭୟ ଚ୍ୟାନେଲରେ ଓଡ଼ିଆ ସାହିତ୍ୟ ବିଷୟକ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଭିଡ଼ିଓ ସବୁ ଦିଆଯାଇଥାଏ। ତ ପ୍ରଥମେ ଅନୁରୋଧ କରିବି, ଆମ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ମହାନାମ ସାହିତ୍ୟରେ ତ କେବଳ ସାହିତ୍ୟ ଆଲୋଚନା ହିଁ କରାଯାଏ ଏବଂ ମହାନାମ ମାତୃଭାଷା ଚ୍ୟାନେଲରେ ସାହିତ୍ୟ ଜ୍ଞାନ ସଞ୍ଚୟନ ନାମକ ଏକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଓଡ଼ିଆ ସାହିତ୍ୟର ବିଭିନ୍ନ ପ୍ରସଙ୍ଗର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ସବୁ ଦିଆଯାଇଥାଏ, ଯାହାକି ନିଶ୍ଚୟ ଆପଣଙ୍କ ପାଇଁ ସହାୟକ ହେବ ଏବଂ ବିଭିନ୍ନ ସମୟରେ ଓଡ଼ିଆ ସାହିତ୍ୟର କିଛି ସ୍ୱତନ୍ତ୍ର ବିଷୟକୁ ନେଇ ଆଲୋଚନା ଭିଡ଼ିଓ ଗୁଡ଼ିକ ମଧ୍ୟ ଆମ ଚ୍ୟାନେଲରେ ଦିଆଯାଇଥାଏ। ତ ପ୍ରଥମେ ଅନୁରୋଧ କରିବି, ମହାନାମ ମାତୃଭାଷା ଏବଂ ମହାନାମ ସାହିତ୍ୟ ଉଭୟ ଚ୍ୟାନେଲକୁ ନିୟମିତ ଭାବେ ଦେଖନ୍ତୁ। ଏବେ ଆସିବା ପୁସ୍ତକ ଆଡ଼କୁ। ଆପଣମାନେ ନିଶ୍ଚୟ ଜାଣିଥିବେ, ଓଡ଼ିଆ ସାହିତ୍ୟ ବିଷୟକ ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ଗାଇଡ଼ ବହିମାନ ବଜାରରେ ମିଳୁଛି। ତ ଏଠାରେ ମୁଁ କହି ରଖିବାକୁ ଚାହିଁବି ଯେ ଆପଣ ଯଦି ଭଲ ଭାବରେ ନିଜକୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ କେବଳ ଗାଇଡ଼ ବହି ପଢ଼ିଦେଲେ ହେବ ନାହିଁ। ମୁଁ କହୁନି ଯେ ଗାଇଡ଼ ବହି ପୁରା ଭୁଲ ବା ଗାଇଡ଼ ବହି ପଢ଼ିବେ ନାହିଁ, ସେ କଥା ମୁଁ କହୁନି, କିନ୍ତୁ କେବଳ ଗାଇଡ଼ ବହି ପଢ଼ିଦେଲେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇପାରିବେ ନାହିଁ। ସାହିତ୍ୟ ହେଉଛି ଏକ ବିଶାଳ ସାଗର। ଏହାର କିଛି ମାନେ ଆଦି ଅନ୍ତ ନାହିଁ, କେଉଁଠି ଆରମ୍ଭ କେଉଁଠି ଶେଷ ଏମିତି କିଛି ନଥାଏ। ତ ଗୋଟିଏ ଛୋଟ ବହିରେ ବା ଯେଡ଼େ ବହି ବି ହଉ, ଗୋଟିଏ ବହିରେ ସାହିତ୍ୟର ସମସ୍ତ ପ୍ରଶ୍ନୋତ୍ତର ସ୍ଥାନିତ ହୋଇପାରିବା ସମ୍ଭବ ନୁହେଁ। ଏଣୁ ସାହିତ୍ୟ ବିଷୟରେ ଆମକୁ ଅଧିକ ଜ୍ଞାନ ଆହରଣ କରିବାର ଆବଶ୍ୟକତା ରହିଛି। ସେଇ ବହି ତ ପଢ଼ିବା, କିନ୍ତୁ ସେହି ଗାଇଡ଼ ବହି ପଢ଼ିବା ପୂର୍ବରୁ ଆମକୁ ସାହିତ୍ୟ ବିଷୟକ କିଛି ଗଭୀର ଅଧ୍ୟୟନ କରିବାର ଆବଶ୍ୟକତା ଅଛି ଏବଂ ସେଥିପାଇଁ ଆମକୁ କିଛି ଅତିରିକ୍ତ ପୁସ୍ତକ ପଢ଼ିବାକୁ ହେବ। ଆପଣମାନେ ନିଶ୍ଚୟ ଜାଣିଥିବେ, ଓଡ଼ିଆ ସାହିତ୍ୟର ଇତିହାସ ନାମକ ପୁସ୍ତକ ଅନେକ ଲେଖକଙ୍କ ଦ୍ୱାରା ଲିଖିତ ହୋଇଅଛି ଏବଂ ମିଳୁଛି ମଧ୍ୟ। ତେବେ ପ୍ରାଚୀନ ଏବଂ ମଧ୍ୟଯୁଗୀୟ ବା ପ୍ରାକ୍ ସାରଳା ଯୁଗଠାରୁ ରୀତି ଯୁଗ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟର ଇତିହାସ ଯଦି ଆମେ ଠିକ୍ ଭାବରେ ଜାଣିବାକୁ ଚାହିଁବା, ତେବେ ସେଥିପାଇଁ ସବୁଠୁ ଉତ୍କୃଷ୍ଟ ବହି ହେଉଛି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକ, ଯାହାର କି ଚାରୋଟି ଖଣ୍ଡ ରହିଛି। ତ ଯଦି ଓଡ଼ିଆ ସାହିତ୍ୟର ଇତିହାସ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଦ୍ୱାରା ଲିଖିତ ସେହି ଚାରୋଟି ଖଣ୍ଡ ଆପଣ ଅଧ୍ୟୟନ କରିବେ, ତେବେ ପ୍ରାକ୍ ସାରଳା ଯୁଗଠାରୁ ରୀତି ଯୁଗ ପର୍ଯ୍ୟନ୍ତ ସାହିତ୍ୟ ପାଇଁ ସେଇଟା ଯଥେଷ୍ଟ ମାତ୍ରାରେ ସହାୟକ ହେବ। ଏହା ବ୍ୟତୀତ ଆହୁରି ଅନେକ ବହି ବି ଅଛି, ଆପଣ ଆହୁରି ଅଧିକ ବି ପଢ଼ିପାରିବେ, କିନ୍ତୁ ମୁଁ କହିବି ପ୍ରାକ୍ ସାରଳା ଯୁଗଠାରୁ ରୀତି ଯୁଗ ପର୍ଯ୍ୟନ୍ତ ସାହିତ୍ୟକୁ ଠିକ୍ ଭାବରେ ଜାଣିବା ପାଇଁ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ ହେଉଛି ଏକ ଉତ୍କୃଷ୍ଟ ପୁସ୍ତକ। ଏତଦ୍ ବ୍ୟତୀତ କେବଳ ଚର୍ଯ୍ୟା ସାହିତ୍ୟକୁ ଭଲ ଭାବରେ ଜାଣିବା ପାଇଁ ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କ ଚର୍ଯ୍ୟା ଗୀତିକା ବହି ପଢ଼ିପାରିବା। ଠିକ୍ ସେହିଭଳି କେବଳ ପଞ୍ଚସଖା ଯୁଗ ପାଇଁ ସ୍ୱତନ୍ତ୍ର ବହି ରହିଛି, କେବଳ ସାରଳା ସାହିତ୍ୟ ପାଇଁ ସ୍ୱତନ୍ତ୍ର ବହିମାନ ରହିଛି, ତାପରେ ଓଡ଼ିଆ ସାହିତ୍ୟର ଆଦି ପର୍ବ, ଏହିଭଳି ଅନେକ ବହି ଅଛି ଏବଂ ଅନେକ ସମାଲୋଚକ ଓଡ଼ିଆ ସାହିତ୍ୟର ଇତିହାସ ବହି ମଧ୍ୟ ଲେଖିଛନ୍ତି। ଯେତେ ଅଧିକ ପଢ଼ିପାରିବା ସେତେ ଭଲ। ତାପରେ ଆସିବା ଆଧୁନିକ ସାହିତ୍ୟକୁ। ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ, ପ୍ରଗତିବାଦୀ ଯୁଗ, ସବୁଜ ଯୁଗ ଏବଂ ଅତ୍ୟାଧୁନିକ ବା ସ୍ୱାଧୀନତା ପରବର୍ତ୍ତୀ ଯୁଗ, ଏହିଭଳି ଭାବରେ ଆଧୁନିକ ସାହିତ୍ୟର ବିଭାଗୀକରଣ କରାଯାଇଛି। ତେବେ ଆଧୁନିକ ସାହିତ୍ୟକୁ ଜାଣିବା ପାଇଁ ମଧ୍ୟ ଅନେକ ବହି ଅଛି। ତେବେ ଏଠାରେ ମଧ୍ୟ କିଛି ବହିର ମୁଁ ନାମ ନେବାକୁ ଚାହିଁବି। ଡକ୍ଟର ନଟବର ସାମନ୍ତରାୟଙ୍କ ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଥିରେ ଆଧୁନିକ ସାହିତ୍ୟ ବିଷୟରେ ଖୁବ୍ ସୁନ୍ଦର ଭାବରେ ଆଲୋଚନା କରାଯାଇଛି। ବିଶେଷ କରି ରାଧାନାଥ ଯୁଗ ଏବଂ ସତ୍ୟବାଦୀ ଯୁଗ ବିଷୟରେ ସେଥିରେ ଖୁବ୍ ସୁନ୍ଦର ଆଲୋଚନା ହୋଇଛି। ଏହା ବ୍ୟତୀତ ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କ ଓଡ଼ିଆ ସାହିତ୍ୟରେ ରାଧାନାଥ ଓ ସତ୍ୟବାଦୀ ଯୁଗ ପୁସ୍ତକ ମଧ୍ୟ ଏ ଦିଗରେ ଉପାଦେୟ ଅଟେ। ତାପରେ ଯଦି ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟର କଥା କହିବା, ତେବେ ଡକ୍ଟର ବେଣୁଧର ପାଢ଼ୀଙ୍କ ଲିଖିତ ଓଡ଼ିଆ ସାହିତ୍ୟର ଇତିହାସର ଆମେ ସାହାଯ୍ୟ ନେଇପାରିବା। ସେଥିରେ 2010 ମସିହା ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟର ଇତିହାସ ଲିପିବଦ୍ଧ ହୋଇ ରହିଛି। ଅବଶ୍ୟ ଏଥିରେ ବିସ୍ତୀର୍ଣ୍ଣ ଆଲୋଚନା ନାହିଁ, କିନ୍ତୁ 2010 ମସିହା ପର୍ଯ୍ୟନ୍ତ ଆମକୁ ଓଡ଼ିଆ ସାହିତ୍ୟର ତଥ୍ୟ ଏଥିରୁ ମିଳିଯିବ।
ଏଗୁଡ଼ିକ ବ୍ୟତୀତ ଡକ୍ଟର ସୁରେନ୍ଦ୍ର କୁମାର ମହାରଣା, ଡକ୍ଟର ବାଉରୀବନ୍ଧୁ କର, ଏହିଭଳି ଅନେକ ସମାଲୋଚକ ଓଡ଼ିଆ ସାହିତ୍ୟର ଇତିହାସ ତଥା ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ଆଦି ପୁସ୍ତକ ଗୁଡ଼ିକ ଲେଖିଛନ୍ତି। ସେଗୁଡ଼ିକର ଅଧ୍ୟୟନ ମଧ୍ୟ ଆମେ କରିପାରିବା। ଏହା ବ୍ୟତୀତ ବ୍ୟାକରଣ ଜ୍ଞାନର ବୃଦ୍ଧି ପାଇଁ ଆମେ ସାରସ୍ୱତ ବ୍ୟାବହାରିକ ବ୍ୟାକରଣ ବା ପ୍ରାୟୋଗିକ ଓଡ଼ିଆ ବ୍ୟାକରଣ ପୁସ୍ତକ ପଢ଼ିପାରିବା ବା ଅନ୍ୟ କୌଣସି ଭଲ ଲେଖକଙ୍କ ଭଲ ବ୍ୟାକରଣ ବହି ପଢ଼ିପାରିବା। ତାପରେ ସାହିତ୍ୟ ତତ୍ତ୍ୱ ଜାଣିବା ପାଇଁ ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଅନେକ ଲେଖକ ଲେଖିଛନ୍ତି, ଯେମିତିକି ଡକ୍ଟର ବେଣୁଧର ପାଢ଼ୀ ଲେଖିଛନ୍ତି, ଅନାଦି ଚରଣ ଗାହାଣ ଲେଖିଛନ୍ତି। ଏହିଭଳି ଅନେକ ଲେଖକଙ୍କ ସେହି ବହି ଅଛି। ଯେକୌଣସି ଲେଖକଙ୍କ ବହି ଆମେ ଭଲ ଭାବରେ ପଢ଼ିପାରିବା। ମୁଁ ତ ଖୁବ୍ କମ୍ ବହିର ନାମ ନେଲି, କିନ୍ତୁ ଓଡ଼ିଆ ସାହିତ୍ୟକୁ ଭଲ ଭାବରେ ଜାଣିବା ପାଇଁ ଆହୁରି ଅନେକ ବହିର ଅଧ୍ୟୟନର ଆବଶ୍ୟକତା ରହିଛି। ଆପଣ ଯଦି କୌଣସି ଗୋଟିଏ ବିଷୟ ପାଇଁ ମୋତେ ପଚାରିବେ, ତେବେ ସେହି ଗୋଟିଏ ବିଷୟ ପାଇଁ କିଛି ବହିର ମୁଁ ପ୍ରସ୍ତାବ ଦେଇପାରିବି ବା କିଛି ବହିର ଆପଣଙ୍କୁ ଉଦାହରଣ ଦେଇପାରିବି। କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଆ ସାହିତ୍ୟ ପାଇଁ ସମ୍ପୂର୍ଣ୍ଣ ବହିର ତାଲିକା କହୁ କହୁ ବହୁତ ସମୟ ହେଇଯିବ। ତ ଆଶା କରୁଛି ପ୍ରଥମେ ଆଜି ଯେତେ ବହିର ମୁଁ ନାମ କହିଲି, କେବଳ ସେତେ ବହି ପ୍ରଥମେ ପଢ଼ିଲେ ବି ଓଡ଼ିଆ ସାହିତ୍ୟର ଆମେ ମୂଳରୁ 2010 ମସିହା ପର୍ଯ୍ୟନ୍ତ ତାର ମାନେ କିଛି ସୂଚନା ତ ପାଇଯିବା, ଯାହାକି ଆମ ପାଇଁ ଉପାଦେୟ ହେବ। କିନ୍ତୁ ପ୍ରତ୍ୟେକ ବିଷୟରେ ଗଭୀର ଅଧ୍ୟୟନ ପାଇଁ ଆହୁରି ଅନେକ ଅନେକ ବହି ଅଛି। କେବଳ ସତ୍ୟବାଦୀ ଯୁଗ ପାଇଁ ଅନେକ ବହି ଅଛି, କେବଳ ରାଧାନାଥ ସାହିତ୍ୟ ପାଇଁ ଅନେକ ବହି ଅଛି, କେବଳ ଗଙ୍ଗାଧର ସାହିତ୍ୟ ପାଇଁ ଅନେକ ବହି ଅଛି। ମାନେ ଏମିତି ଭିତରକୁ ଭିତରକୁ ଯଦି ଯିବା, ଆହୁରି ଅନେକ ବହିର ଅଧ୍ୟୟନର ଆବଶ୍ୟକତା ରହିଛି। ତ ଆମେ ଏତେ ସବୁ ଅଧ୍ୟୟନ କରିସାରିବା ପରେ ବା ଓଡ଼ିଆ ସାହିତ୍ୟର ଉତ୍ପତ୍ତି ଠାରୁ ଅତ୍ୟାଧୁନିକ ସାହିତ୍ୟ ପର୍ଯ୍ୟନ୍ତ ପଢ଼ି ସାରିବା ପରେ ଆମେ ସେଇ ଗାଇଡ଼ ବହି ପଢ଼ିଲେ ତାର ଫଳ ପାଇପାରିବା। ମାନେ ଓଡ଼ିଆ ସାହିତ୍ୟକୁ ଆମେ ଜାଣିଗଲେ, ତାପରେ ପରୀକ୍ଷା ପ୍ରସ୍ତୁତି ପାଇଁ ଯେଉଁ ଗାଇଡ଼ ବହି ଗୁଡ଼ିକ ମିଳୁଛି, ସେଗୁଡ଼ିକୁ ଯଦି ପଢ଼ିବା, ତେବେ କିଭଳି ପ୍ରଶ୍ନ ଆସିପାରେ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କିଭଳି କିଭଳି ଆସିପାରେ ତାହା ଆମେ ଜାଣିପାରିବା ଏବଂ ତାହା ଉପାଦେୟ ହେବ। ମାନେ ସାହିତ୍ୟ ଉପରେ ଜ୍ଞାନ ଆସିବା ପରେ ଆମେ ସେହି ଗାଇଡ଼ ବହି ପଢ଼ିଲେ ବେଶୀ ଫଳପ୍ରଦ ହେବ। ଏବଂ ଆହୁରି ସୁବିଧା ପାଇଁ ଆମେ ପୂର୍ବ ବର୍ଷମାନଙ୍କର ପ୍ରଶ୍ନପତ୍ର ବି ଖୋଜିକି ସଂଗ୍ରହ କରିବା ଏବଂ ସେଥିରୁ ମଧ୍ୟ ଆମକୁ କିଛି ଧାରଣା ମିଳିଯିବ ଯେ କିଭଳି ପ୍ରଶ୍ନ ସବୁ ଆସିଥାଏ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କ ପାଇଁ ଉପାଦେୟ ହେଇଥିବ। ଯଦି ଆଉ କିଛି ଦ୍ୱନ୍ଦ୍ୱ ରହିଗଲା ବା ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚୟ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।